ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ଦିବ୍ୟ ବୃକ୍ଷ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପରିବେଷଣ କରିବା ପାଇଁ ଯାଉଛି, ଯାହା ମାଧ୍ୟମରେ କି ଆପଣମାନଙ୍କର ଯେକୌଣସି ମଧ୍ୟ ଆଶା, ଇଚ୍ଛା, ସ୍ୱପ୍ନ, କାମନା ଆଜି ପର୍ଯ୍ୟନ୍ତ ପରିପୂର୍ଣ୍ଣ ହୋଇପାରୁନାହିଁ, ଦେଖିବେ ତାହା ତତ୍କାଳ ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ଯଦି ଚାକିରି କର୍ମନିଯୁକ୍ତି ଆଜି ପର୍ଯ୍ୟନ୍ତ ଆପଣଙ୍କୁ ପ୍ରାପ୍ତ ହୋଇପାରୁନାହିଁ କିମ୍ବା ବାଣିଜ୍ୟ ବ୍ୟବସାୟରେ ସେଭଳି ଲାଭ ହୋଇପାରୁନାହିଁ କିମ୍ବା ପ୍ରେମ ପ୍ରଣୟ ବିବାହରେ ଆପଣ ବାରମ୍ବାର ବିଫଳତା ପ୍ରକାଶ କରୁଛନ୍ତି, ଦେଖିବେ ଏହି ତନ୍ତ୍ରୋକ୍ତ ପ୍ରକ୍ରିୟା ମାଧ୍ୟମରେ ଆପଣଙ୍କର ତାହା ମଧ୍ୟ ସଫଳ ହେବା ପାଇଁ ଲାଗିବ। ଆପଣ ଯେଉଁ କ୍ଷେତ୍ରରେ ମଧ୍ୟ ପାଦ ରଖିବେ, ସେ କ୍ଷେତ୍ରର ମାହୋଲ ବଦଳିବା ପାଇଁ ଲାଗିବ। ଏକ ଏଭଳି ମାଙ୍ଗଳିକ ଯୋଗରେ ଆପଣମାନଙ୍କ ଜୀବନଟି ଅତିବାହିତ ହେବ, ଯାହାଦ୍ୱାରା କି ଆପଣଙ୍କର ସର୍ବସାଫଲ୍ୟ ଆପଣଙ୍କର ଚରଣ ସ୍ପର୍ଶ କରିବ। ଏହି ଅମୂଲ୍ୟ ତନ୍ତ୍ରୋକ୍ତ ତଥ୍ୟଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣମାନଙ୍କର ଏଇଭଳି କଣ୍ଟେଣ୍ଟରେ ରୁଚି ରହୁଛି ଏବଂ ଆମ ଚ୍ୟାନେଲକୁ ଆଜି ପ୍ରଥମବାର ଆପଣ ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ପୋଷ୍ଟ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଅତ୍ୟନ୍ତ ସହଜରେ ଦେଖିକରି ନିଶ୍ଚିତ ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଦିବ୍ୟ ଚମତ୍କାରୀ ବୃକ୍ଷ, ଯାହା ମାଧ୍ୟମରେ କି ଆମମାନଙ୍କର ଯେକୌଣସି ଆଶା, ଇଚ୍ଛା, ସ୍ୱପ୍ନ, କାମନା ତୁରନ୍ତ ଚରିତାର୍ଥ ହେବ। ଜୀବନରେ ଯାହା ମଧ୍ୟ ଦୁଃଖ ଯନ୍ତ୍ରଣା ଚାଲିଛି, ଯାହା ମଧ୍ୟ ଧନର ଅଭାବଜନିତ ସମସ୍ୟା ଚାଲିଛି, ତାହା ସୁନ୍ଦର ରୂପେ ଏବଂ ଶୀଘ୍ର ସମାଧିତ ହୋଇପାରିବ ଏବଂ ଜୀବନରେ ପ୍ରେମ ପ୍ରଣୟ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଶୀଘ୍ର ତ୍ୱରାନ୍ୱିତ ହେବ। ଏବଂ ଯଦି ଆପଣମାନଙ୍କ ଜୀବନରେ ସେଭଳି କୌଣସି ବଡ଼ ଆଶା, ଇଚ୍ଛା, ସ୍ୱପ୍ନ ଲୁଚିକି ରହିଛି ଏବଂ ସତତ ଚେଷ୍ଟା ସତ୍ତ୍ୱେ ତାହା ସାକାର ରୂପ ଧାରଣ କରିପାରୁନାହିଁ, ତାହା ମଧ୍ୟ କିଭଳି ଏହି ତନ୍ତ୍ରୋକ୍ତ ବୃକ୍ଷ ମାଧ୍ୟମରେ ସମ୍ଭବ ହୋଇପାରିବ, ଧ୍ୟାନ ସହକାରେ ଶୁଣନ୍ତୁ। କ'ଣ କରିବେ ନା, ଯେକୌଣସି ସୋମବାର ଦିନ ଆପଣ ତ୍ରିଶାଖା ବେଲପତ୍ର ହେଉ କିମ୍ବା ପଞ୍ଚଶାଖା ବିଶିଷ୍ଟ ବେଲପତ୍ର, ଯାହାକି ଟିକେ ବିରଳ ମିଳେ, ଆପଣ ଚେଷ୍ଟା କରିବେ। ଦେଖିବେ ବେଲଗଛରେ ଆପଣଙ୍କର ତିନି ଗୋଟି ପତ୍ରଯୁକ୍ତ ପ୍ରାୟତଃ ପତ୍ର ଗୁଡ଼ିକ ଥାଏ ଏବଂ ଆଉ କେତେ ଗୁଡ଼ିଏ ପତ୍ର ଆପଣଙ୍କର ଅଛି, ଯାହାକି ପାଞ୍ଚ ଗୋଟି ବେଲପତ୍ର ଗୋଟିଏ ଡେମ୍ଫରେ ଗୁନ୍ଥି ହେଇକି ଥାଏ। ଯଦି ଏଇଭଳି ପଞ୍ଚ ଶାଖା ବିଶିଷ୍ଟ ବେଲପତ୍ରୀ ପାଆନ୍ତି କିମ୍ବା ତା ଅଭାବରେ ତ୍ରିଶାଖା ବେଲପତ୍ର, ଆପଣ ପ୍ରଥମେ ସେଥିରୁ ସାତ ଗୋଟି ସଂଗ୍ରହ କରନ୍ତୁ କିମ୍ବା ଯଦି ଆପଣଙ୍କୁ ଯାହା ମଧ୍ୟ ମିଳୁଛି, ପାଞ୍ଚ ଗୋଟି କିମ୍ବା ତିନି ଗୋଟି, ଏଇଭଳି ଭାବରେ ସଂଗ୍ରହ କରନ୍ତୁ, ଯାହାକି ଡେମ୍ଫ ଥିବ। ଏଇଭଳି ଭାବରେ ଆପଣ ତ୍ରିଶାଖା ବେଲପତ୍ର ହେଉ କିମ୍ବା ପଞ୍ଚଶାଖା ବିଶିଷ୍ଟ ବେଲପତ୍ର ହେଉ, ଏହାକୁ ଆପଣମାନେ ସଂଗ୍ରହ କରିସାରିଲା ପରେ ଯେକୌଣସି ସୋମବାର ଦିନ ମୁଠାଏ ଅରୁଆ ଚାଉଳ ନିଜ ହାତରେ ନେବେ ଏବଂ କଞ୍ଚା କ୍ଷୀର ନେଇକରି ମହାଦେବ ଶିବଶଙ୍କରଙ୍କର ମନ୍ଦିରକୁ ଯିବେ। ସେଠାରେ ଆପଣ କଞ୍ଚା କ୍ଷୀରକୁ ଅର୍ପଣ କରିବେ ଏବଂ ଏଇ ଅରୁଆ ଚାଉଳଟିକୁ ଶିବଲିଙ୍ଗ ଉପରେ ଅର୍ପଣ କରିକରି ଏଇ ତ୍ରିଶାଖା ବେଲପତ୍ର ହେଉ କିମ୍ବା ପଞ୍ଚଶାଖା ବିଶିଷ୍ଟ ବେଲପତ୍ର ହେଉ, ତାକୁ ଚଢ଼େଇବେ, ନିଜର ମନସ୍କାମ ଜଣେଇବେ। ଓಂ ନମ ଶିବାୟ ଏହି ମହାମନ୍ତ୍ରକୁ ମନେ ମନେ ଉଚ୍ଚାରିତ କରିବେ, ମାତାଙ୍କୁ ଦର୍ଶନ କରିବେ ଏବଂ ଘିଅ ଦୀପ ମଧ୍ୟ ଦୁଇ ଜଣଙ୍କ ପାଖରେ ପ୍ରଜ୍ୱଳନ କରିବେ। ନିଜର ସମସ୍ତ ମନସ୍କାମକୁ ସେଠାରେ ପରିପ୍ରକାଶ କରିସାରିବା ପରେ ଆପଣ ଏଇ ଯେଉଁ ତ୍ରିଶାଖା ବେଲପତ୍ରଟିକୁ ଶିବଲିଙ୍ଗ ଉପରେ ଚଢ଼େଇଥିଲେ, ଆପଣ ସେଥିରୁ ଗୋଟିଏ ହିଁ ବେଲପତ୍ର ସାଥିରେ ଘରକୁ ଆଣିବେ ଏବଂ ଘରକୁ ଆଣିଲା ପରେ ସେଥିରେ ଆପଣ ଚନ୍ଦନ, ଯାହାକି ଶ୍ୱେତ ଚନ୍ଦନ, ତାକୁ ଚନ୍ଦନ ପେଡ଼ିରେ ଘୋରିକିରି ଆପଣ ସେଥିରେ ଓଂ ବେଲି କେବଳ ଲେଖିବେ। ନିଜର ଦକ୍ଷିଣ ହସ୍ତର ମଧ୍ୟମ ଆଙ୍ଗୁଳି ସହାୟତାରେ, ସେକେଣ୍ଡ ଫିଙ୍ଗର, ସେଇଥିରେ କେବଳ ଓଂ ବୋଲି ଲେଖିବେ ଏବଂ ତାକୁ ଆପଣ ନିଜର ମନି ପର୍ସରେ ରଖନ୍ତୁ କିମ୍ବା ଧନବାକ୍ସରେ ରଖନ୍ତୁ, ନାରୀ ହୋଇଥିଲେ ଭ୍ୟାନିଟି ବ୍ୟାଗରେ ରଖନ୍ତୁ। ଚମତ୍କାର କ'ଣ ଆପଣ ସେଇଦିନଠାରୁ ହିଁ ଲକ୍ଷ୍ୟ କରିବେ। ମାତ୍ର ଗୋଟେ ଥରର ଏଇ କ୍ରିୟା ଆପଣମାନେ ଏହାକୁ କରନ୍ତୁ ଏବଂ ଯାହା ମଧ୍ୟ ଜୀବନରେ ଆପଣଙ୍କର ଆଶା, ଇଚ୍ଛା, ସ୍ୱପ୍ନ, କାମନା ଅଛି, ତାହା ତୁରନ୍ତ ଚରିତାର୍ଥ ହେବା ପାଇଁ ଲାଗିବ। ତେବେ ଆପଣମାନେ ଯେତେବେଳେ ଏହି କ୍ରିୟାଟିକୁ କରିବେ ଏବଂ ଏହାର ସମ୍ପୂର୍ଣ୍ଣ ସଫଳତା ପ୍ରାପ୍ତ କରିବା ପାଇଁ ଚାହିଁବେ, ଆପଣମାନେ ସେଇଭଳି ଭାବରେ ନିଜର ଜୀବନଚର୍ଯ୍ୟାକୁ ମଧ୍ୟ ବଦଳାଇବା ପାଇଁ ଅଛି। ସେଭଳି ଆଳସ୍ୟପଣକୁ ସବୁବେଳେ ମନରୁ ଦୂରତ୍ୱ ରଖିବେ ଏବଂ କାହାର କୁଚିନ୍ତା, ମନ୍ଦ ପାଞ୍ଚନା କରିବେ ନାହିଁ, ଯାହାଦ୍ୱାରା କି ସେହି ଆପଣଙ୍କ ଉପରକୁ ବୁମେରାଙ୍ଗ ଭଳି ଲେଉଟିବ ଏବଂ ଆପଣ ଯାହା ପାଇଁ ଯାହା କୁଚିନ୍ତା କରୁଥିବେ, ସେଇ କୁଚିନ୍ତାର ବଶବର୍ତ୍ତୀ ହୋଇକରି ଆପଣଙ୍କର ଜୀବନଟି ବିନଷ୍ଟ ହେବ। ଆପଣମାନେ ସତ୍ ମାର୍ଗରେ, ନ୍ୟାୟ ମାର୍ଗରେ, ଧର୍ମ ମାର୍ଗରେ ଜୀବନକୁ ଅତିବାହିତ କରିବେ, ସେଭଳି ପରିଶ୍ରମୀ ହେବେ ଏବଂ ମାତା ଲକ୍ଷ୍ମୀଙ୍କର ସମସ୍ତ ଗୁଣାବଳୀକୁ ନିଜ ଭିତରେ ବହନ କରିକିରି ଆପଣ।
ବାଟ ଚାଲିବା ପାଇଁ ଲାଗିବେ, ଦେଖିବେ ଆପଣମାନଙ୍କ ଜୀବନରେ କସ୍ମିନ କାଳେ ସେଭଳି ଗଭୀର ଦୁଃଖଦ ପରିସ୍ଥିତି ଆସିବ ନାହିଁ। ଏବଂ ଆପଣଙ୍କର କର୍ମ ଉପରେ ସବୁବେଳେ ମନ ଦେଇ ରଖିଥିବେ, ଆପଣଙ୍କ କର୍ମ ତତ୍ପର ଥିବେ, ତେବେ ଆପଣ ଚାକିରି ବୃତ୍ତିରେ ହେଉ କିମ୍ବା ବାଣିଜ୍ୟ ବ୍ୟବସାୟରେ ହେଉ ପ୍ରଭୂତ ଲାଭ କରିବେ। ଏବଂ ଯେଉଁ ଆଶା, ଇଚ୍ଛା, ସ୍ୱପ୍ନ କାମନାଟିକୁ ଆପଣ ମନ ଭିତରେ ରଖିବେ, ଯଦି ଆପଣ ତା ପାଇଁ ଯୋଗ୍ୟ ହୋଇଥାନ୍ତି, ନିଶ୍ଚିତ ଭାବରେ ପ୍ରଭୁ ଶିବଶଙ୍କରଙ୍କର କୃପାରୁ ତା ନିଶ୍ଚିତ ପ୍ରାପ୍ତ ହେବ। ପ୍ରଭୁ କରୁଣାମୟ ମହାଦେବ ଶିବଶଙ୍କର, ଯେ କି ବିଶ୍ୱ ବ୍ରହ୍ମାଣ୍ଡର ସମ୍ପୂର୍ଣ୍ଣ ନିୟନ୍ତା ଅଟନ୍ତି, ତାଙ୍କର କୃପା ବିନା ଗଛର ପତ୍ର ମଧ୍ୟ ହଲେ ନାହିଁ। ଯାହା ସୃଷ୍ଟିରେ ଘଟି ଚାଲେ, କେବଳ ମହାଦେବ ଶିବଶଙ୍କରଙ୍କର କୃପାରେ ହିଁ ଘଟିଥାଏ। ଅତଏବ ମହାଦେବ ଶିବଶଙ୍କରଙ୍କ ଉପରେ ଆପଣ ଗଭୀର ଆସ୍ଥା ବିଶ୍ୱାସ ରଖୁଥିବେ ଏବଂ ସୋମବାରକୁ ସୋମବାର ଯଦି ପାରନ୍ତି ମହାଦେବ ଶିବଶଙ୍କରଙ୍କର ମନ୍ଦିରକୁ ଯାଉଥିବେ। ଯଦି ନ ଯାଇପାରନ୍ତି ମଧ୍ୟ ମନ ଭିତରେ, ହୃଦୟ ଭିତରେ ମାତା ଏବଂ ବାବାଙ୍କୁ ସବୁବେଳେ ରଖିଥିବେ। ତାଙ୍କରି ଚରଣରେ ଲୟ ରଖିକରି ଆପଣମାନେ ଜୀବନଚର୍ଯ୍ୟାକୁ ନିଅନ୍ତୁ। ଏବଂ ଏଇ ଯେଉଁ କ୍ଷୁଦ୍ର ଉପାୟ କହିଲି, ଏଇ ବେଲପତ୍ର ଉପରେ ଓଁ ଲେଖିକରି ମହାଦେବ ଶିବଶଙ୍କରଙ୍କର ସ୍ମରଣେ ଏବଂ ତାଙ୍କ ଶିବଲିଙ୍ଗରୁ ଆଣିକରି ଆପଣ ଏହାକୁ ନିଜର ମଣିପର୍ସରେ ରଖନ୍ତୁ ଏବଂ ଏହାର ଚମତ୍କାର କ'ଣ ଆପଣ ଛାଁ ହିଁ ଅନୁଭବ କରିବେ। ବହୁତ ବଡ଼ ବଡ଼ ଗୁରୁତର ସମସ୍ୟା ଏହାରି ମାଧ୍ୟମରେ ସମାଧିତ ହୋଇଛି। ବହୁତ ବ୍ୟକ୍ତିଙ୍କୁ ଏହାରି ମାଧ୍ୟମରେ କର୍ମସଂସ୍ଥାନ ମିଳିଛି। ବାଣିଜ୍ୟ ବ୍ୟବସାୟର କାରବାର ଯେତେବେଳେ ସମ୍ପୂର୍ଣ୍ଣ ଠପ୍ ଅବସ୍ଥାକୁ ଆସିଛି, ସେତେବେଳେ ଏହି ଉପାୟ ହିଁ ଚମତ୍କାର କାର୍ଯ୍ୟ କରିଛି। ଗ୍ରାହକମାନଙ୍କର ଭିଡ଼ ନିଶ୍ଚିତ ଭାବରେ ଦୋକାନରେ ବଢ଼ିଛି ଏବଂ ଋଣ କରଜ କରୁଥିଲେ ତାହା ନିଶ୍ଚିତ ଭାବରେ ସୁଝି ହୋଇଛି ଏବଂ ବକେୟା ଧନ ମଧ୍ୟ ଫେରସ୍ତ ଆସିଛି। କେବଳ ନିଜ ମନ ଭିତରେ ସତ୍ ଏବଂ ବିଶ୍ୱାସ ରଖିକରି ଯଦି ଆପଣମାନେ ଏହି ପ୍ରୟୋଗଟିକୁ କରି ବସନ୍ତି, ଆପଣଙ୍କର ସର୍ବସାଫଲ୍ୟ ଚରଣ ନିଶ୍ଚିତ ଭାବରେ ଆପଣଙ୍କର ସ୍ପର୍ଶ କରିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କର ବୋଧଗମ୍ୟ ହେଉଥିବ ଏବଂ ଭଲ ମଧ୍ୟ ଲାଗୁଥିବ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ କରୁଥାଏ, ତେବେ ଏହାକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳିକି ଏହା କାହାରି ମୁଖରେ ଟିକେ ହସ ଫୁଟେଇବ ଏବଂ ସେ ବାବଦ ଆପଣଙ୍କୁ ମହାଦେବ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କର ଗଭୀର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।